ମାଷ୍ଟ୍ରେ, ଓ ମାଷ୍ଟ୍ରେ, ମାଷ୍ଟ୍ରେ, ଏଇ ତ ଆମ ହେଡ ମାଷ୍ଟ୍ରେ ବସିଛନ୍ତି ଆଉ।
ହଁ, କୁହନ୍ତୁ, କଣ ହେଇଛି କୁହନ୍ତୁ।
ଏଠି ପାଠ ପଢା ଚାଲିଛି ନା ପାଲା ଚାଲିଛି? ଏଠି ଡାକନ୍ତୁ, ସେ ସୁନିତା ଦିଦି ଡାକନ୍ତୁ। ଖାଲି ପାଠ ପଢଉଛନ୍ତି ନା ଖାଲି ଖେଳ କୁଦ ନାଚ ଗୀତ ଚାଲିଛନ୍ତି ଏଠି? ଆଉ ପାଠ ପଢା କିଛି ହଉନି।
କଣ ହେଇଛି? ଶାନ୍ତ ହୁଅନ୍ତୁ, ଟିକେ ଧୀର ଭାବରେ କୁହନ୍ତୁ। ଥଣ୍ଡା ମୁଣ୍ଡରେ ବସିକି ସବୁ କଥା ବୁଝିବା।
ମୋର ସେଇ ଯୋଉ ଦ୍ୱିତୀୟ ଶ୍ରେଣୀରେ ପଢେ, ମୋର ସେଇ ଯୋଉ ନାତି।
ହଁ, କିରଣ ତ? ହଁ, ସେ ତ ପାଠ ପଢା ଖେଳ କୁଦରେ ବହୁତ ଭଲ। ସେ ବହୁତ ବଢିଆ ଛୁଆଟେ।
ମୁଁ ତ ସେଇ ଠିକ୍ ସେଇ କଥା ହିଁ କହୁଛି। ସିଏ ମୁଁ ତାକୁ ପ୍ରତ୍ୟେକ ଦିନ ପଚାରିଲା ବେଳକୁ, ଆଜି କ'ଣ ପଢ଼ା ହେଲା, କ'ଣ ଲେଖା ହେଲା, ସିଏ ମୋତେ ପ୍ରତ୍ୟେକ ଦିନ କହୁଛି ଆଜି ଖେଳ ହେଲା, ନାଚ ହେଲା, ଗୀତ ହେଲା। କ'ଣ ଡେଲି ଏଇ ଖେଳ ଗୀତ ନାଚ ହେଉଛି, ଆଉ ପାଠ କ'ଣ ପଢ଼ା ହଉନି?
ଶୁଣନ୍ତୁ, ଆପଣ ଆଗ ଶାନ୍ତ ହୁଅନ୍ତୁ। ଥଣ୍ଡା ମୁଣ୍ଡରେ ସବୁ କଥା ବୁଝିବା। କଣ ହେଇଛି? ଶାନ୍ତ ଭାବରେ କୁହନ୍ତୁ।
ପାଠ ନା, ଏଠି ପାଠ ନା ଛତୁ ପଢ଼ା ହଉଛି।
ହଁ, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଆଉ ଚାଲନ୍ତୁ, ସୁନିତା ଦିଦି ଏବେ କ୍ଲାସରେ ଥିବେ, ଛୁଆମାନଙ୍କୁ ପାଠ ପଢାଉଥିବେ। ଆପଣ ଟିକେ ଚାଲନ୍ତୁ ଦେଖିବା।
ଦେଖ, ଚାଲନ୍ତୁ ଦେଖିବା।
ହଉ, ଚାଲନ୍ତୁ।
ଆଉ ଟିକେ ଜୋରରେ ଶୁଭୁଥାନ୍ତା ଟିକେ।
ବସିଯାଅ। ଆଠି ଛାଡ଼ିକି ପଛକୁ ଯା।
ଏଇ କାଗଜ ଆଣିକି ଦେ।
ପଛକୁ, ପଛକୁ ବସ। ହଁ, ବସି ପଡ଼।
ଗୁଡ୍ ମର୍ଣ୍ଣିଂ ପିଲାମାନେ।
ତମେ ଉଠିକି କହୁନ।
ଆଚ୍ଛା ପିଲାମାନେ, ତମେ ମାନେ ସବୁ କେମିତି ଅଛ? ଭଲ ଅଛେ। ତେବେ ତମେ ମାନେ ସମସ୍ତେ ଭଲ ଅଛ? ତେବେ ଚାଲ, ଆମେ ଏବେ ଗୋଟେ ଗୀତ ଆଉ ନାଚ କରିବା। ତ ମୁଁ ଯେବେ ଯାହା ଗୀତ ଗାଇବି, ଯେମିତି ନାଚିବି, ତମେ ମାନେ ତାହେଲେ ସବୁ ସେମିତି କରିବ। ତେବେ ଆସ, ଗୋଲ ହେଇଯାଅ। ଆସ ଆସ। ଆସ ଆମେ ଖେଳିବା,
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା,
ଦୁଇ ହାତ ଟେକିବା।
ଦୁଇ ହାତ ଟେକି ଆମେ,
ଦୁଇ ହାତ ଟେକି ଆମେ
ଆକାଶକୁ ଦେଖିବା,
ବଡ଼ ପାଟିରେ କୁହ।
ଆକାଶକୁ ଦେଖିବା।
ଆସ ଆମେ ଖେଳିବା,
ଆସ ଆମେ ଖେଳିବା।
ମୁଣ୍ଡ ଆମ ଛୁଇଁବା,
ମୁଣ୍ଡ ଆମ ଛୁଇଁବା।
ଅଣ୍ଟା ଆମ ନଇଁବା,
ଅଣ୍ଟା ଆମ ନଇଁବା।
ବୁଢ଼ ଆଙ୍ଗୁଠି ହାତରେ ଛୁଇଁ,
ବୁଢ଼ ଆଙ୍ଗୁଠି ହାତରେ ଛୁଇଁ।
ସିଧା ତଳକୁ ଅନାଇବା,
ସିଧା ତଳକୁ ଅନାଇବା।
ଆଚ୍ଛା ପିଲାମାନେ, ଗୀତ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତେବେ ଟିକେ ତାଳି ମାରିଦେବା। ଆଚ୍ଛା ପିଲାମାନେ, ଏବେ ଆମେ ଗୋଟେ ମଜା ଖେଳ ଖେଳିବା। ଖେଳିବା ନା ନାହିଁ? ତେବେ ତମେ ମାନେ ସବୁ ଗୋଲ ହେଇ ବସିଯାଅ। ପିଲାମାନେ ଦେଖ, ମୁଁ ତମ ପାଇଁ କଣ ନେଇକି ଆସିଛି। ଏଇଟା ହେଉଛି ଗୋଟେ ମିଶ୍ରଣ ମେସିନ୍। ଆଚ୍ଛା, ତମେ ଆସିଲ।
ଦେଖନ୍ତୁ ଦେଖନ୍ତୁ ମାଷ୍ଟ୍ରେ, ମୁଁ ଠିକ୍ କହୁଥିଲି ନା? ଏଠି ପାଠ ପଢ଼ା କିଛି ଚାଲିନାହିଁ, କେବଳ ଖେଳ ଗୀତ ନାଚ ଚାଲିଛି।
ସାର୍ ନମସ୍କାର। ମଉସା ନମସ୍କାର। ମଉସା, ଆପଣ କଣ କହୁଥିଲେ କୁହନ୍ତୁ।
ଆଚ୍ଛା, ମୁଁ କହୁଥିଲି କି ଏଠି ଆଉ ପାଠ ପଢ଼ା ହବ ନା ଏଇଭଳି ପ୍ରତ୍ୟେକ ଦିନ ଏଇ ଖେଳ କୁଦ ନାଚ ଗୀତ ଚାଲିବ?
ମଉସା, ଆପଣ ଦେଖୁନାହାନ୍ତି ପିଲାମାନେ କେମିତି ଖୁସିରେ ପାଠ ଶିଖୁଛନ୍ତି? ମଉସା, ଆପଣ ବୋଧେ ଜାଣିନାହାନ୍ତି, ଗୀତ, ନାଚ, ଖେଳକୁଦ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ସରକାର ପରା ଆମକୁ ଟ୍ରେନିଂ ଦେଇଛନ୍ତି।
ହଁ ମଉସା, ଏବେ ସରକାର ଗୋଟିଏ ନୂଆ କାର୍ଯ୍ୟକ୍ରମ କରିଛନ୍ତି, ଯାହାର ନାଁ ହେଉଛି FLN। ଏହି FLN ମାଧ୍ୟମରେ ପିଲାମାନେ ବହୁତ ଭଲ ପାଠ ପଢ଼ିପାରିବେ, ଖେଳିପାରିବେ ଓ ବହୁତ ଭଲ ଶିଖି ଜାଣିପାରିବେ।
ଓ, ବୁଝିଲି ବୁଝିଲି। ତାହେଲେ ଏଇ ସ୍କୁଲ ଘରେ କ'ଣ ଏସବୁ ଏଇ ବଲ୍, ଏଇସବୁ ଖେଳନା, ଏସବୁ କଣ୍ଢେଇ ରଖାଯାଇଛି?
ଆଚ୍ଛା ମଉସା, ଏଇସବୁ ଜିନିଷ ରଖିଲେ ପିଲାମାନେ ପ୍ରତ୍ୟେକ ଦିନ ସ୍କୁଲ ଆସିବେ ଆଉ ସ୍କୁଲ ବନ୍ଦ ହେବେ ନାହିଁ।
ଆଉ ଏଇ ବଡ଼ ବହିଟା କ'ଣ? ଏ ବଡ଼ ବହିଟାକୁ କ'ଣ ପିଲାମାନେ ପଢ଼ିବେ?
ମଉସା, ଏଇ ବଡ଼ ବହିଟି ହେଉଛି ଏକ, ୟାକୁ ବିଗ୍ ବହି ବୋଲି କୁହାଯାଏ। ଏଟା ଗୋଟେ ବଡ଼ ବହି ମଧ୍ୟ। ଏଟାରେ ବିଭିନ୍ନ ପ୍ରକାର ଛବି ଅଛି। ଦେଖୁନାହାନ୍ତି କେତେ ସବୁ ଛବି ଅଛି। ଏଇ ସବୁ ଛବି ଦେଖି ପିଲାମାନେ କେତେ କଣ ଶିଖୁଛନ୍ତି। ଆଉ ଏଇ ବହିରେ ବଡ଼ ବଡ଼ ଅକ୍ଷରରେ ସବୁ ଲେଖାଯାଇଛି, ଯାହାଦ୍ୱାରା କି ପିଲାମାନେ ଆକୁ ପଢ଼ିପାରିବେ ଆଉ କେତେ କଣ ପାଠ ଶିଖିପାରିବେ।
ଓ, ବୁଝିଲି ବୁଝିଲି।
ହଁ, କଣଟା ବୁଝିଲେ? ସୁନିତା ଦିଦି ଆମର ଭଲ ପାଠ ପଢ଼ାଉଛନ୍ତି ତ?
ସୁନିତା ଆଦି ପଢ଼ଉଛନ୍ତି ମାନେ ସୁନିତା ଆଦି ଏମିତି ମଜାରେ ମଜାରେ ପଢ଼ଉଛନ୍ତି ଯେ ପିଲାମାନେ ତ ଆଉ ସ୍କୁଲ ବନ୍ଦ ହେଉନାହାନ୍ତି। ଆଉ ଏଇ ଯେଉଁ ସରକାର ଏବେ ନୂଆ ନିୟମଟେ କରିଛନ୍ତି, କ'ଣ ସେଟା?
FLN।
ହଁ, ସେଇ FLN। ଏଇ FLN ବି ବହୁ ଭଲ, ଆମ ସରକାର ବି ବହୁ ଭଲ। ଆଉ ନମସ୍କାର ଦିଦି। ଆଉ ମୋ ନାତି ଟିକେ ସାର୍ ଦେଖୁଥିବେ। ମୁଁ ଆସୁଛି ସାର୍, ପ୍ରଣାମ।